ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? Option A Shri Dharmendra Pradhan, B Naveen Patnaik, C Mamata Banerjee, D Narendra Modi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ମୁକୁନ୍ଦ ଦେବ, ବି ରାଜା ଯଯାତି କେଶରୀ, ସି ଶ୍ରୀକୃଷ୍ଣଚନ୍ଦ୍ର, ଡି କପିଳେନ୍ଦ୍ର ଦେବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଜା ଯଯାତି କେଶରୀ। ଓଡ଼ିଶାର ଲିଙ୍ଗରାଜ ମନ୍ଦିର ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। କେଉଁ ପ୍ରାଣୀ ମଣିଷକୁ କାମୁଡ଼ିବା ପରେ ସେ ନିଜେ ମରିଯାଏ? ଅପସନ୍ ଏ ପିମ୍ପୁଡ଼ି, ବି ସାପ, ସି ବିଛା, ଡି ମହୁମାଛି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ କିଏ ଅଛନ୍ତି? Option A Shri Dharmendra Pradhan, B Shri Giriraj Singh, C Mamata Banerjee, D Narendra Modi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶ୍ରୀ ଗିରିରାଜ ସିଂ। ବର୍ତ୍ତମାନ ଭାରତର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଅଛନ୍ତି। ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ବି କୋଣାର୍କ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ରାମ ମନ୍ଦିର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜଗନ୍ନାଥ ମନ୍ଦିର। ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ ଜଗନ୍ନାଥ ମନ୍ଦିର। ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 6 ଖଣ୍ଡ, ବି 12 ଖଣ୍ଡ, ସି 24 ଖଣ୍ଡ, ଡି 48 ଖଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 12 ଖଣ୍ଡ। କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ? ଅପସନ୍ ଏ ପିଜୁଳି, ବି ନଡ଼ିଆ, ସି କମଳା, ଡି ଅମୃତଭଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା କେତେ ବର୍ଷ ପରେ ବଦଳାଯାଇଥାଏ? ଅପସନ୍ ଏ 6 ବର୍ଷ, ବି 12 ବର୍ଷ, ସି 24 ବର୍ଷ, ଡି 48 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 12 ବର୍ଷ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା 12 ବର୍ଷ ପରେ ବଦଳାଯାଇଥାଏ। କୋଣାର୍କ ମନ୍ଦିରର କେତୋଟି ଚକ୍ର ରହିଛି? ଅପସନ୍ ଏ 20ଟି, ବି 22ଟି, ସି 24ଟି, ଡି 26ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 24ଟି। କୋଣାର୍କ ମନ୍ଦିରର 24ଟି ଚକ୍ର ରହିଛି। ଭାରତର କେଉଁ ରାଜ୍ୟରେ ହାତୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମେଡିକାଲ ଅଛି? Option A Gujarat, B Punjab, C Sikkim, D Uttar Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ହାତୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମେଡିକାଲ ଅଛି।